କୁମ୍ଭାରୀ ପୁଟ ରେ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଜନଶୁଣାନୀ ଅଭିଯୋଗ ଶିବିର। ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କୁମ୍ଭାରୀ ପୁଟ ପଞ୍ଚାୟତର କଲ୍ୟାଣ ମଣ୍ଡପରେ ଆଜି ପଞ୍ଚାୟତ ସ୍ତରୀୟ ସଚେତନତା ଓ ଜନଶୁଣାନୀ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବନ୍ଧୁଗାଁ ବ୍ଲକର ଏଇ ଶ୍ରୀ ସୌରଭ ନାୟକଙ୍କ ସଭାପତିତ୍ୱରେ ସଚେତନତା ଓ ଜନଶୁଣାନୀ ଅଭିଯୋଗ ଶିବିର ହୋଇଥିଲା। ପଞ୍ଚାୟତର ନିର୍ବାହୀ ଅଧିକାରୀ ଅର୍ଜୁନ ଖେମୁଣ୍ଡୁ ପରିଚାଳନା କରିଥିବା ବେଳେ ବ୍ଲକର ସମସ୍ତ ବିଭାଗର କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ନିଜ ନିଜ ବିଭାଗର ବିଷୟରେ ନିଜେ ନିଜେ କିଛି କିଛି ମନ୍ତବ୍ୟ ରଖିଥିଲେ। ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ ଓ ଏଏନ୍ଏମ୍, ଆଶାକର୍ମୀ, ଶିଶୁ ବିକାଶ ସୁପରଭାଇଜର, ଶିକ୍ଷା ବିଭାଗ ଅଧିକାରୀ, ପ୍ରାଣୀ ମିତ୍ର, ବେଙ୍କ ମିତ୍ର, କୃଷି ମିତ୍ର, ଓଏଲ୍ଏମ୍ ବିଭାଗର କର୍ମଚାରୀ ଓ ପଞ୍ଚାୟତର ସରପଞ୍ଚ ରୁଦ୍ର ଜାକାକା, ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ମହନ୍ତ ସାହୁ, ପଞ୍ଚାୟତର ଭଦ୍ରବ୍ୟକ୍ତି ବୃନ୍ଦ ଉପସ୍ଥିତ ରହି ବନ୍ଧୁଗାଁ ଥାନା ଅଧିକାରୀ ଆଇଆଇସି ପ୍ରସନ୍ନ କୁମାର ମିଶ୍ର ଓ ଷ୍ଟାଫ୍ ଉପସ୍ଥିତ ରହି ସଚେତନତା ଓ ଜନଶୁଣାନୀ ଅଭିଯୋଗ ଶିବିରକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଉପସ୍ଥିତ ଥିଲେ। ଆର୍ଏଚ୍ ବିଲ୍ ଦୁଇଟି ଓ ହିତାଧିକାରୀଙ୍କ ପାଇଁ ଚାଉଳ କାର୍ଡ ଯୋଗାଇ ଦିଆଯିବା ପାଇଁ ଗୋଟିଏ ଓ ଦୁଇଟି ଗ୍ରାମରେ ରହିଥିବା ପାଣିର ସମସ୍ୟାର ସମାଧାନ ଓ ଅନ୍ୟଟି ଥିଲା ଉନ୍ନୟନମୂଳକ କାର୍ଯ୍ୟ ଉପରେ ଧ୍ୟାନ ଦିଆଯାଉ। ଏପରି ଭାବରେ ଆଜିର ଏହି ଶିବିରରେ ମାତ୍ର ଛଅଟି ମିଳିତ ଯୁଗ୍ମ ଅଭିଯୋଗ ଶୁଣାଣି ହୋଇଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।